ପ୍ରେମ ପରିବ୍ୟାପ୍ତ ସାଗରର ସୀମାହୀନ ଢେଉ, ସାତ ଦରିଆଠୁ ବି ବଡ଼ ହୃଦୟର ଦରିଆ। ସେଥିପାଇଁ ତ ପ୍ରେମ ଆଉ ହୃଦୟର ସମ୍ପର୍କ ବହୁ ନିବିଡ଼। ପ୍ରେମିକା ହେଉ ବା ପ୍ରେମିକ, ସେମାନଙ୍କ ରାଗ, ରୁଷା, ଅଭିମାନ ସବୁକୁ ହୃଦୟ ଜାବୁଡ଼ି ଧରେ। ପ୍ରେମ ନିବେଦନ ପରେ ଅପସରି ଯାଉଥିବା ଶୀତରେ ମନର ଆକାଶରୁ ବର୍ଷେ ଗୋଲାପୀ ରଙ୍ଗର ବର୍ଷା। ବିନା ଫଗୁଣରେ ଦେହ ସାରା ଲାଗିଯାଏ ଏହି ନିଆରା ଅନୁଭୂତିର ରଙ୍ଗ। ପ୍ରକୃତିର ସିନା ଛଅ ଋତୁ, ହେଲେ ସେଥିରେ ପ୍ରେମ ଋତୁ ମିଶିଲା ପରେ ହୋଇଯାଏ ସାତ ଋତୁ। ଏହି ସପ୍ତମ ଋତୁକୁ ପ୍ରେମ ଋତୁ ବୋଲି କୁହାଯାଏ। ତେବେ ଏହାକୁ ଭାଲେଣ୍ଟାଇନ୍ ୱିକ୍ ମଧ୍ୟ କୁହାଯାଏ। ତେବେ ପ୍ରେମୀ ଯୁଗଳଙ୍କ ଅପେକ୍ଷାର ଏବେ ଅନ୍ତ ଘଟିଛି। କରୋନା କାଳ ଭିତରେ ସାରା ବିଶ୍ୱରେ ରୋଜ୍ ଡେ ସେଲିବ୍ରେସନ ସହ ଆରମ୍ଭ ହୋଇଛି ଭାଲେଣ୍ଟାଇନ୍ ସପ୍ତାହ। ପ୍ରେମ ଶାଶ୍ୱତ, ପ୍ରେମ ହେଉଛି ଦୁନିଆର ସର୍ବଶ୍ରେଷ୍ଠ ପ୍ରତିଜ୍ଞା। ସାରା ଜୀବନ ଦୁହେଁ ଦୁହିଁଙ୍କ ସାଙ୍ଗରେ ରହିବାର ପ୍ରତିଶ୍ରୁତି ସବୁଠାରୁ ନିଆରା। ତୁମେ ଭଲ ପାଉଥିବା ମଣିଷଟିଏ ଯଦି ତୁମକୁ ଜୀବନସାଥୀ ଭାବେ ପ୍ରସ୍ତାବ ଦିଅନ୍ତି, ତେବେ ଆକାଶରୁ ଜହ୍ନ ଆସି ଆଞ୍ଜୁଳାରେ ପଡ଼ିଗଲା ଭଳି ଲାଗେ। ଘନ ଅନ୍ଧାରରେ ସୁନ୍ଦର ସ୍ୱପ୍ନଟେ ପୂରଣ ହେଲା ଭଳି ମନେ ହୁଏ। ଆଉ ଏହି ମୁହୂର୍ତ୍ତକୁ ଦୁହେଁ ପ୍ରେମର ପଞ୍ଜୁରୀରେ ବନ୍ଦୀ କରି ରଖିବାକୁ ଭୁଲନ୍ତି ନାହିଁ। ସମ୍ପର୍କର ଆରମ୍ଭ ଫୁଲରେ ହେଲେ ସମ୍ପର୍କ ଫୁଲ ଭଳି ମହକେ। ସେଥିପାଇଁ ଗୋଲାପରୁ ହିଁ ପ୍ରେମ ସପ୍ତାହର ଆରମ୍ଭ ହୁଏ। ଏହାପରେ ଡେ ଅନୁଯାୟୀ ଉପହାର ଦେବାର ସୁଯୋଗ ମିଳିଥାଏ ରୋମିଓ ଜୁଲିଏଟଙ୍କୁ। ଚକୋଲେଟ୍, ଟେଡି, ପ୍ରତିଶ୍ରୁତିର ଉପହାର ଦେଇ ପ୍ରେମ ନିବେଦନ କରିଥାନ୍ତି ପ୍ରେମୀ ଯୁଗଳ। ତେବେ ଭାଲେଣ୍ଟାଇନ୍ ସପ୍ତାହକୁ ଧୁମଧାମରେ ପାଳନ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନର ମଣିଷ ପାଇଁ କିଏ କେତେ ସ୍ପେଶାଲ କରିପାରିବ, ସେ ନେଇ ମନରେ ପ୍ରସ୍ତୁତ ହୋଇସାରିଛି ପ୍ଲାନ୍। କିଏ ଗିଫ୍ଟ ଓ କାର୍ଡ ଦେଉଛି ତ କିଏ ସରପ୍ରାଇଜ ଦେବା ପାଇଁ ପ୍ଲାନିଂ କରୁଛି। ତେବେ ପ୍ରେମ ପାଇଁ ମନ ଭିତରେ ଚାପି ହୋଇ ରହିଛି ଅନେକ କୁହା କଥା। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଭଳି ପ୍ରତ୍ୟେକ ଯୁଗରେ ପ୍ରେମ ରହିଆସିଛି ଆଉ ଆସନ୍ତାକାଲି ବି ରହିବ। ପ୍ରେମ ହେଉଛି ନୀଳ ଆକାଶର ସେଇ ଚିକମିକ ଜହ୍ନ। ପ୍ରେମ ହେଉଛି କମାଶୂନ୍ୟ କବିତା, ଯାହା କେବେ ସରେନି, ପୂରଣ କରିଚାଲେ ହୃଦୟର ଗୋଟିଏ ପରେ ଗୋଟିଏ ପୃଷ୍ଠା। Bureau report, Nandighosh digital.